ଏନକାଉଣ୍ଟରରେ ମାଫିଆ ଡନ୍ର ପୁଅ ନିହତ। ଡନ୍ ଅତିକ ଅହମ୍ମଦର ପୁଅ ଅସଦକୁ ଏନକାଉଣ୍ଟର। ଉତ୍ତରପ୍ରଦେଶ ଏସଟିଏଫ୍ ଝାନ୍ସୀରେ ଅସଦ ଓ ତା ସହଯୋଗୀକୁ ଏନକାଉଣ୍ଟର କରିଛି। ଫେବୃଆରୀ 24 ତାରିଖ ଉମେଶ ପାଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଅସଦ ଅହମ୍ମଦ। ତା ପରଠାରୁ ଫେରାର ଥିଲା। ଏନକାଉଣ୍ଟରରେ ଅସଦର ସହଯୋଗୀ ତଥା ସାର୍ପ ସୁଟର ଗୁଲାମର ମଧ୍ୟ ମୃତ୍ୟୁ ହୋଇଛି। ଏମାନଙ୍କ ଉପରେ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରହିଥିଲା। ଅସଦ ଓ ଗୁଲାମ ଝାନ୍ସୀଠାରୁ 7 କିଲୋମିଟର ଦୂର ପରିଛା ବାନ୍ଧ ନିକଟରେ ଲୁଚିଥିବା ନେଇ ଏସ୍ଟିଏଫ୍କୁ ସୂଚନା ମିଳିଥିଲା। ଆଜି ଦିନ ପ୍ରାୟ 11:30ରୁ ମଧ୍ୟାହ୍ନ 12ଟା ମଧ୍ୟରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। 2 ଜଣ ଡେପୁଟି ଏସ୍ପି, 2 ଜଣ ଇନ୍ସପେକ୍ଟରଙ୍କ ସମେତ 12 ଜଣ ପୋଲିସ ଏଥିରେ ସାମିଲ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ 42 ରାଉଣ୍ଡ ଫାୟାରିଂ ହୋଇଥିଲା। ଅଭିଯୁକ୍ତଙ୍କଠାରୁ 2 ବିଦେଶୀ ପିସ୍ତଲ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏନକାଉଣ୍ଟର ପରେ ଏହା ଅପରାଧୀଙ୍କ ଯୁଗ ଶେଷ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ୟ।
झांसी में आज जो मुठभेड़ हुई है, इसमें असद और गुलाम, जो इस घटना के प्रमुख शूटर्स थे, वो मारे गए हैं और फॉरेन मेड वेपन्स हैं। 1.455 ब्रिटिश बुलडॉग रिवॉल्वर है और एक वॉल्थर P88 pistol है। ये दोनों वेपन्स बहुत ही रेयर हैं।
जब उन लोगों ने पुलिस पर गोली चलाई है तो पुलिस को जवाबी कार्रवाई करनी पड़ी, जिसमें यह खूंखार अपराधी ढेर हो गए हैं। और मैं फिर से एक बार पुलिस की टीम को बधाई देता हूं। बाकी बचे अपराधी पाताल के अंदर भी घुस गए होंगे तो उनको भी खोज निकालेगी उत्तर प्रदेश की पुलिस।
ଉମେଶ ପାଲଙ୍କୁ ହତ୍ୟା ପରେ ଅସଦ ଲକ୍ଷ୍ନୌ ପଳାଇଥିଲା। ପରେ କାନପୁର ଓ ମିରଟ ଦେଇ ଦିଲ୍ଲୀ ଚାଲି ଯାଇଥିଲା। ସେଠାରୁ ମଧ୍ୟପ୍ରଦେଶ ପଳାଉଥିବା ବେଳେ ରାଜ୍ୟ ସୀମାରେ ବାଇକ୍ରେ ଯାଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏନକାଉଣ୍ଟର ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଆଇନ ଶୃଙ୍ଖଳା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ୟୁପିଏସ୍ଟିଏଫ୍ ସହ ଡିଜିପି, ସ୍ୱତନ୍ତ୍ର ଡିଜି ଆଇନ ଶୃଙ୍ଖଳା ଓ ପୁରା ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଅସଦର ଏନକାଉଣ୍ଟରକୁ ପୁଅ ପାଇଁ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ଉମେଶ ପାଲଙ୍କ ମା।
इस मुठभेड़ में शामिल सभी व्यक्तियों को विशेष रूप से धन्यवाद दिया गया है, उनकी प्रशंसा की गई है और ये अपेक्षा की गई है कि इसी तरीके से आगे और भी जो अपराध और अपराधियों के प्रति हमारी अभियान में सभी हमारे बहादुर साथियों का साथ रहेगा।
ने मेरे बेटे को खरेआम गोली यहाँ से मारी है और हम लोग देख रहे हैं जो पीछे गनर बैठा गाड़ी से उतर नहीं पाया, उसको इसने राइफल से मारा था। तो कम से कम उन लोगों की श्रद्धांजलि आज कुछ मिली है।
ଫେବୃଆରୀ 24 ତାରିଖରେ ଧୁମନଗଞ୍ଜ ଥାନା ଅଞ୍ଚଳରେ ଓକିଲ ଉମେଶ ପାଲ ଓ ତାଙ୍କ 2 ସୁରକ୍ଷାକର୍ମୀଙ୍କୁ ଗୁଳି ଓ ବୋମା ଫିଙ୍ଗି ହତ୍ୟା କରାଯାଇଥିଲା। 2005ରେ ବିଏସ୍ପି ବିଧାୟକ ରାଜୁ ପାଲ ହତ୍ୟା ଘଟଣାର ସାକ୍ଷୀ ଥିଲେ ଉମେଶ। ଉମେଶକୁ ବର୍ବର ହତ୍ୟାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଫୁଟେଜରୁ ଅସଦ ଓ ତାର ସହଯୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ହତ୍ୟାର ପରଦିନ ଉମେଶଙ୍କ ପତ୍ନୀ ଥାନାରେ ମାମଲା ରୁଜୁ କରିଥିଲେ। ହତ୍ୟା ପରେ ଫେରାର ଥିଲେ ଅସଦ ଓ ତା gang. Bureau report, Kalinga TV.